ବିଜାପୁରରେ ପୋଲିସ ନକ୍ସଲ ମୁହାଁମୁହିଁ ଏନକାଉଣ୍ଟରରେ ଜଣେ ନକ୍ସଲ ନିହତ ହୋଇଛନ୍ତି। ଏହା ସହିତ ପୋଲିସ ଗୁଳିରେ ଜଣେ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଘଟଣାସ୍ଥଳରୁ ଗିରଫ କରିଛି ପୋଲିସ। ଆଜି ସକାଳ ପ୍ରାୟ 8ଟାରୁ ଏହି ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଡିଆରଜି ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ନେମାଡ଼ ପୋଲିସ ଥାନା ଅଞ୍ଚଳର କାଚଲାୱାରିରେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ରହୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଈଶ୍ୱର ପଟ୍ଟନାୟକ ଅଛନ୍ତି ମାଲକାନଗିରି ରିପୋର୍ଟର, ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେବା। ଈଶ୍ୱର, ଅଧିକ ଅପଡେଟ୍ ଏ ପ୍ରସଙ୍ଗରେ କ'ଣ ଆସୁଛି? ବିଜାପୁରରେ ପୋଲିସ ଏବଂ ନକ୍ସଲଙ୍କ ମଧ୍ୟରେ ଯେଉଁ ଗୁଳି ବିନିମୟ ହୋଇଛି, ଏମାନେ କେଉଁ ଅଞ୍ଚଳର, ତା ସହିତ ଏମାନେ କେଉଁ ଡିଭିଜନର, ଏ ସମ୍ପର୍କରେ ସୂଚନା ମିଳୁଛି କି? ଠିକ୍ ଅଛି, କିନ୍ତୁ ଏଥିରେ ଯେଉଁ ଡିଆରଜି ଯବାନ ଏମାନେ ସାମିଲ ଥିଲେ, ବିଶୁଦ୍ଧ ଭାବରେ ଯବାନଙ୍କ ପକ୍ଷରୁ କୌଣସି କିଛି ସେମିତି ମୃତାହତ ଖବର ଆସୁଛି କି?
ନାଇଁ, ଯବାନ ମାନେ ଯେହେତୁ ଏମାନେ ଯେହେତୁ ପୂର୍ବରୁ ସୂଚନା ପାଇକରି ଆଲର୍ଟ ହେଇକରି ସେମାନେ କୁମ୍ବିଂ କରୁଥିଲେ, ତେଣୁକରି ଏମାନଙ୍କ ପକ୍ଷରେ କୌଣସି ପ୍ରକାର ହତାହତ ହେଇନାହାନ୍ତି। କିନ୍ତୁ ପ୍ରଥମେ ମାଓବାଦୀ ଯେତେବେଳେ ଏମାନଙ୍କୁ ଦେଖିଲେ, ଫାୟାରିଂ ଆରମ୍ଭ କରିଥିଲେ। ଏମାନେ ପ୍ରଥମେ ସରେଣ୍ଡର କରିବା ପାଇଁ କହିଥିଲେ, ତାପରେ ଫାୟାରିଂ କରିଥିଲେ ଏବଂ ପୋଲିସ ମାନେ ସେମାନଙ୍କର ପୋଜିସନ ନେଇକରି ତାଙ୍କର କାଉଣ୍ଟର ଫାୟାରିଂ ମଧ୍ୟ କରିଥିଲେ। ତେଣୁକରି ପୋଲିସମାନଙ୍କୁ କୌଣସି ପ୍ରକାର ହତାହତ ହେଇନି।
ଓକେ, ଏନକାଉଣ୍ଟରରେ ଜଣେ ନକ୍ସଲ ନିହତ ହୋଇଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଈଶ୍ୱର ପଟ୍ଟନାୟକ ଯୋଡ଼ି ହୋଇଥିଲେ ମାଲକାନଗିରିରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବିଜାପୁରରେ ପୋଲିସ ନକ୍ସଲ ମୁହାଁମୁହିଁ ଫଳରେ ଏନକାଉଣ୍ଟରରେ ଜଣେ ନକ୍ସଲ ନିହତ ହୋଇଛି। ତା ସହିତ ପୋଲିସ ଗୁଳିରେ ଜଣେ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଘଟଣାସ୍ଥଳରୁ ଗିରଫ କରିଛି ପୋଲିସ।